ପରିଚୟ।
ମହେଶ୍ୱର ପତ୍ରୀ, ପୂଜା ପଣ୍ଡା, ବଳଦେବଜୀ ମନ୍ଦିର। ଆଜି ଆମର ଯେଉଁ କାର୍ତ୍ତିକ ମାସ କୃଷ୍ଣପକ୍ଷ ଅମାବାସ୍ୟା ଦିବସରେ ଦେବ ଦୀପାବଳି ପାଳନ କରାଯାଏ। ଏ ଦୀପାବଳି ଉତ୍ସବଟା ହେଉଛି ତ୍ରେତୟା ଯୁଗରେ, ଯେତେବେଳେ ଆମର ରାମଚନ୍ଦ୍ର ମହାପ୍ରଭୁ ଇଏ ମାନେ ରାବଣକୁ ବଧ୍ୟ କରିକି ଆମର ଫେରିଲେ ଅଯୋଧ୍ୟାକୁ। ଅଯୋଧ୍ୟାବାସୀ ମାନେ ବହୁତ ମାନେ ଖୁସିରେ ଦେବ ଦୀପାବଳି ପାଳନ କଲେ। ପିତୃପୁରୁଷକୁ ପାଣି ଦେବାକୁ ସେଇଦିନ ହିଁ ମାନେ ମର୍ଯ୍ୟାଦା ପୁରୁଷୋତ୍ତମ ରାମଚନ୍ଦ୍ର ମହାପ୍ରଭୁ ଦଶରଥଙ୍କ ଇଏରେ ପାଣି ଟେକିଥିଲେ। ସେଇ ଦିନଠାରୁ ଆଜି ଯାଏଁକେ ପୁରପଲ୍ଲୀ ଠାରୁ ଆରମ୍ଭ କରି ସହରାଞ୍ଚଳ ଯେତେ ମାନେ ମର୍ତ୍ତ୍ୟ ଲୋକରେ ଦାନବ ଠାରୁ ଆରମ୍ଭ କରି ମାନବ ପର୍ଯ୍ୟନ୍ତ ସମସ୍ତେ ଆମର ପିତୃପୁରୁଷକୁ ଆମେ ଏଠି ପିମ୍ପେଇ ଡାକୁ। ଆମର ଆଜି ଓଡ଼ିଶାର ଦ୍ୱିତୀୟ ବୃହତ୍ତମ ମନ୍ଦିର ବଳଦେବଜୀ ମହାପ୍ରଭୁ ଜଗନ୍ନାଥ ଶ୍ରୀକ୍ଷେତ୍ର ବି ଜଗନ୍ନାଥ ମହାପ୍ରଭୁ ବି ଆଜି ଡାକିବେ। ଆମର ଚଳନ୍ତି ପ୍ରତିମା ଗୋବିନ୍ଦଜୀ ମହାପ୍ରଭୁ ଧୂପ ପରେ ପରେ ଆସି ଏଠି ତାଙ୍କର ପିତୃପୁରୁଷକୁ ବି ଆମର ଏଠି ପିମ୍ପେଇ ଡକା କାର୍ଯ୍ୟକ୍ରମ ଆରମ୍ଭ ହେବ।
ଏ ପରିଚୟ।
ମୁଁ ସୋମନାଥ ପତ୍ରୀ, ବଳଦେବଜୀଙ୍କ ପୂଜା ପଣ୍ଡା।
ଆଜି ଦୀପାବଳି ଅମାବାସ୍ୟା, ସହର ଠାରୁ ଗାଁ ଠାରୁ ସହର ପର୍ଯ୍ୟନ୍ତ ଚଳଚଞ୍ଚଳ ଏବଂ ଭକ୍ତି ଭାବରେ ଆଜି ଦୀପାବଳିକି ମହାଆଡ଼ମ୍ବର ସହିତ ପାଳନ କରୁଛନ୍ତି। ସେହିପରି ସିଦ୍ଧ ବଳଦେବଙ୍କ କ୍ଷେତ୍ରରେ ବି ପରିଲକ୍ଷିତ। ତାର ବିଶେଷତ୍ୱ କ'ଣ?
ବିଶେଷତ୍ୱ ହେଉଛି ଆମେ ହେଉଛୁ ଓଡ଼ିଆ। ପ୍ରଥମ ଆମେ ଓଡ଼ିଆ, ଆମର ଓଡ଼ିଆର ପ୍ରତୀକ ହେଉଛନ୍ତି ଜଗନ୍ନାଥ। ଆମର ଧର୍ମ ହେଉଛି ସନାତନ ଧର୍ମ। ଯେହେତୁ ସନାତନ ଧର୍ମ, ଆମ ଘରେ ଯେଉଁ ବା ପୂର୍ବପୁରୁଷ ରହିছে ବଡ଼ ବଡ଼ୁଆ ଡାକ। ବଡ଼ ବଡ଼ୁଆ ଅର୍ଥ କ'ଣ ନା ମାମୁଁ ଘର ଅଜା ଆଈ, ଆମ ଘର ଜେଜେ ଜେଜେମା, ଯେମିତି ଏମାନଙ୍କୁ ଆମେ ପିତୃପୁରୁଷ ମଉଳା ଶ୍ରାଦ୍ଧ ଦେଇ ପିତୃପୁରୁଷଙ୍କୁ ନବଗୋଟି ପତ୍ରରେ ଆମେ ଯେମିତି ଡାକୁଛୁ, ଅନ୍ଧାରରେ ଆସ ଆଲୁଅରେ ଯାଅ, ସେମିତି ବଳଦେବଜୀ ମହାପ୍ରଭୁ ହେଉଛନ୍ତି ଓଡ଼ିଆର ପ୍ରତୀକ, ଓଡ଼ିଆ ଘରର ଇଏ ହେଉଛନ୍ତି ମୁଖ୍ୟ। ଯେହେତୁ ଓଡ଼ିଆ ଘରର ମୁଖ୍ୟ, ସେଇ ହିସାବରେ ବଳଦେବଜୀ ମହାପ୍ରଭୁଙ୍କର ବଡ଼ ବଡ଼ୁଆ ଡାକ ହୁଏ। ବଡ଼ ବଡ଼ୁଆ କିଏ ଡାକନ୍ତି ନା ଏଠି ହେଉଛି ମୁଖ୍ୟ ହେଉଛି ପୂଜା ପଣ୍ଡା, ଯିଏ ଯାହାର ଆଜି ପାଳି ବଳଦେବଜୀ ମହାପ୍ରଭୁଙ୍କର ସେବକ ବା ପୂଜା ପଣ୍ଡା, ସେଇମାନେ ଡାକନ୍ତି।
ସିଂହାସନରୁ କୋଉ ଚଳନ୍ତି ପ୍ରତିମା ଆସନ୍ତି?
ସିଂହାସନରୁ ଆମର ଗୋବିନ୍ଦଜୀ ଆସନ୍ତି ବିଜେ ପ୍ରତିମା।
କେତେ ପତ୍ର ବଢ଼ା ହୁଏ, କେମିତି କ'ଣ ଧୂପ ନୈବେଦ୍ୟ ପରେ କେତେବେଳେ ଆସନ୍ତି ପ୍ରଭୁ?
ଆମର ପ୍ରଥମ ଗୋବିନ୍ଦଜୀ ଆସିଲେ ଆମର ଠାକୁରଙ୍କର ବଳଦେବଙ୍କର ପୁରୋହିତ ଯିଏ ଅଛନ୍ତି ସେ ଏଠି କୋଠି କାଟିବେ। କୋଠି କାଟିଲା ପରେ ସେଟା ଶୋଧନ ହେବ। ଶୋଧନ ହେଲା ପରେ ବିଜେ ପ୍ରତିମା ବିଜେ କରିବେ ପିତ୍ତଳ ଖଟୁଲିରେ। ତାପରେ ନବଗୋଟି ପତ୍ର ପଡ଼ିବ। ନବଗୋଟି ପତ୍ରରେ ପ୍ରସାଦ ବଢ଼ାଯିବ। ପୁରୀ, ଖଇ, ଆଖୁ, କଦଳୀ, ନଡ଼ିଆ, ଅଦା ଏବଂ ଛେନା, ବିଭିନ୍ନ ରକମର ଯାହା ଅଛି ମହାପ୍ରଭୁଙ୍କର ଅନଳିଆ ପରେ ସେଇ ଜିନିଷ ବଢ଼ାଯିବ। ସେ ଜିନିଷ ମହାପ୍ରଭୁଙ୍କୁ ନୈବେଦ୍ୟ। ପ୍ରଥମ ହେଉଛି ଆଗେ ମହାପ୍ରଭୁଙ୍କର ହେବ ମଙ୍ଗଳାର୍ପଣ। ମଙ୍ଗଳାର୍ପଣ ପରେ ମହାପ୍ରଭୁଙ୍କର ପୂଜା ବସିବ, ନବକୋଟି ପତ୍ର ପଡ଼ିବ, ତାକୁ ବଡ଼ ପଣ୍ଡା ଯିଏ ସେ ବାଢ଼ିବେ। ବଡ଼ ପଣ୍ଡା ବାଢ଼ିବେ, ପୂଜା ପଣ୍ଡା ତାକୁ ନୈବେଦ୍ୟ କରିବେ।
ପରେ ବି ଦେଖାହେଉଛି ଭକ୍ତ ବି ପୁମ୍ପେଇ ଡାକନ୍ତି ପ୍ରଭୁଙ୍କୁ।
ହଁ, ଯେହେତୁ ଆମର ଓଡ଼ିଆ ଘରର ଇଏ ଠାକୁର, ଘରେ ପାଳନଟା ଠିକ୍ ସେ ହେଉଛି କି ନ ହେଉଛି, ଏଠି ଯେତେବେଳେ ବାହାରୁ ଲୋକ ଏଠି ଘର କରି ରହିଛନ୍ତି, ତ ସେ ସୁବିଧା ତାଙ୍କର ନାହିଁ, କୂଳ ପୁରୋହିତ ନାହାନ୍ତି, କାହାକୁ ଡାକିବେ? ମନ୍ଦିରରେ ମଉଳା ପିଣ୍ଡ ମଧ୍ୟ ଦିଅନ୍ତି। ରାତିରେ ଆସି ଏଠି ମହାପ୍ରଭୁଙ୍କ ପାଖରେ ବଡ଼ ବଡ଼ୁଆ ଡାକନ୍ତି।
ଠିକ୍ ଅଛି, ଟିକେ ପରିଚୟ। ଟିକେ ଜୋରେ। ପିଠା ଏତେ ଏତେ ବଡ଼ ଖାଇକିନା ଝିଲି ଇଏ କ'ଣ ଯେତେ ଜୋରେ, ହଁ ଯେତେ ଜୋରେ ଇଆଡ଼କୁ, ହଁ।
ମ୍ୟାଡ଼ାମ ପରିଚୟ।
ଟିକେ ବୁମ୍ ତଳକୁ। ଆଜି ପବିତ୍ର ଦୀପାବଳି। ଦୀପାବଳି ଅମାବାସ୍ୟାରେ ସହର ଠାରୁ ଗାଁ ଠାରୁ ସହର ପର୍ଯ୍ୟନ୍ତ ବହୁତ ମହାଆଡ଼ମ୍ବରରେ ପାଳନ କରନ୍ତି। ସେଇଭଳି ସିଦ୍ଧ ବଳଦେବଙ୍କ ପୀଠରେ ବି ପାଳନ ହେଉଛି। ତେଣୁକରି ଏ ବାବଦ କ'ଣ?
ଦେଖନ୍ତୁ, ଆମର ଗୋଟେ ପ୍ରଥା ଅଛି, କାର୍ତ୍ତିକ ମାସ ଆରମ୍ଭରୁ ଦୀପାବଳି ଅମାବାସ୍ୟା ପର୍ଯ୍ୟନ୍ତ। କାର୍ତ୍ତିକ ବ୍ରତ ଯେବେ ଆରମ୍ଭ ହୁଏ ତାର 15 ଦିନରେ ଦୀପାବଳି ଅମାବାସ୍ୟା ପଡ଼େ, ଯେଉଁଟାକି ଆମର ପୂର୍ବପୁରୁଷମାନଙ୍କୁ ପିଣ୍ଡ ଶ୍ରାଦ୍ଧ ଦିଆହୁଏ। ଆଉ ଆମ ଓଡ଼ିଶାର ପରମ୍ପରା ହିସାବରେ ପୈତୃକ ମାନେ ପିତୃ ଶ୍ରାଦ୍ଧ ଯେଉଁ ଦିଆହୁଏ, ସେଇଟା ଯିଏ ଯୁଆଡ଼େ ବି ଦେଶରେ ବାହାରେ ଓଡ଼ିଶା ବାହାରେ ଥାଆନ୍ତୁ କି ଆମ ଦେଶ ବାହାରେ ବି ଧର ଓଡ଼ିଶା ଲୋକ ଅଛନ୍ତି, ସେମାନେ ଏଇ ଦିନରେ ଘରକୁ ଆସିଥାନ୍ତି ଆଉ ପୂର୍ବପୁରୁଷମାନଙ୍କୁ ପିଣ୍ଡ ଶ୍ରାଦ୍ଧ ଦେବା ସାଙ୍ଗରେ ପିମ୍ପେଇ ଯେଉଁ ଆମର ବଡ଼ ବଡ଼ୁଆମାନଙ୍କୁ ଡାକନ୍ତି, ଅମାବାସ୍ୟା ତିଥିରେ ବଡ଼ ବଡ଼ୁଆମାନଙ୍କୁ ଡାକିଥାନ୍ତି।
ସେହିପରି ସିଦ୍ଧ ବଳଦେବଙ୍କ ପୀଠରେ।
ହଁ, ସେହିପରି ଆମର ବଳଦେବଜୀଉ, ସିଦ୍ଧ ଯେଉଁ ବଳଦେବଜୀଉ ଅଛନ୍ତି, ଆମ କେନ୍ଦ୍ରାପଡ଼ାର ଆରାଧ୍ୟ ଦେବତା, ତ ତାଙ୍କର ମଧ୍ୟ ବଡ଼ ବଡ଼ୁଆ ପିମ୍ପେଇ ଡକା ହୁଏ। ତାଙ୍କର ଗୋଟେ ଯେଉଁ ପିମ୍ପେଇ ଡକା ଖଳା ଅଛି, ସେଇଠି ଡକା ହୁଏ।